ଆମର ଗୋଟେ କଥା ଅଛି, ବିଲେଇ କେଉଁ ରଙ୍ଗର ହଉ ପଛେ ମୂଷା ଧରିପାରିବା ଜାଣିବା ଦରକାର ଅଛି, ହେଲା କି? ଆମର ବେଳେବେଳେ ଆମେ କହୁ ଗୋଟେ ଜିନିଷ ବଦଳିଗଲେ ଯେ ଆଉ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୁଏ, ତା ବି ନୁହଁ। ମୁଁ କିଛି ସମ୍ଭାବନା ମୁଁ ଦେଖିପାରୁଛି, ଏଇଟା ହେଉଛି ମୋ ହୃଦୟର କଥା କହୁଛି। ଆଉ ଯେଉଁଟା ଭିତରେ ଜାତୀୟତା ବୋଧକ, ଦେଶପ୍ରୀତି, ଏଇ ଭାବନାରେ ବର୍ତ୍ତମାନ ଯେଉଁ ସରକାରର ସବୁ ସାଥୀମାନେ କାମ କରୁଛନ୍ତି। କିନ୍ତୁ ଏହା ସତ୍ୟ, ଏତେ ବର୍ଷ ଧରି ଯେଉଁ ସବୁ ବିକାଶ ଆଉ ବିନାଶ ଦୁଇଟାଙ୍କ ଯାହା ହେଇଛି, ବିନାଶକୁ ସଜାଡ଼ିବା ପାଇଁ ସାଙ୍ଗେ ସାଙ୍ଗେ ବିକାଶକୁ ସାଙ୍ଗେ ସାଙ୍ଗେ ଧରାଯାଇପାରିବ ନାହିଁ। କିନ୍ତୁ କେତେ ଗୁଡ଼ିଏ ଯାହା ଆଜି କହୁଥିଲେ ମାନ୍ୟବର ମନ୍ତ୍ରୀ କହୁଥିଲେ ପୃଥ୍ୱୀରାଜ ଚନ୍ଦନ, ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହେଇଛି, ଯେଉଁଦିନ ଶପଥ ନେଲେ ସେଦିନ ସାଙ୍ଗେ ସାଙ୍ଗେ ମିଟିଂ ହେଇକି ଚାରୋଟି ନିଷ୍ପତ୍ତି ହେଲା, ଇଏ ଗୋଟେ ବିକାଶର ଗୋଟେ ଆମେ ପୃଷ୍ଠଭୂମି କହିପାରିବା। କିନ୍ତୁ ତା ସହିତ ଭାରି ଖୋଲାଖୋଲି ଭାବରେ ମୁଁ କହିବାକୁ ଚାହୁଁଛି, ଉତ୍କଳ ସମ୍ମିଳନୀର ଯେଉଁ ଆଠଟି ପ୍ରସ୍ତାବନା ଥିଲା, ସେ ପ୍ରସ୍ତାବନାଟିକୁ ଯଦି ଗୋଟିଏ ଜାତି, ଗୋଟିଏ ସରକାର ଆକୁ ନ ଜାଣିପାରିବ, ଆଉ 100 ବର୍ଷ ପରେ ବି ଓଡ଼ିଶା ବିକାଶ ହେବନି। ଯଦି ଆପଣମାନେ ପଚାରିବେ ବର୍ତ୍ତମାନ ସେ ପ୍ରସ୍ତାବନା ଗୁଡ଼ିକ କ'ଣ ଥିଲା, ମୁଁ ବହୁତ ସ୍ପଷ୍ଟ ଭାବରେ ଓଡ଼ିଆ ଭାଷାର ସୁରକ୍ଷା, କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପର ବିକାଶ ଏବଂ ମହିଳା ସଶକ୍ତିକରଣ, ଓଡ଼ିଶାର କଳା ଓ ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ଏବଂ ଓଡ଼ିଶାର ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ଦରବାରରେ ବଜାରୀକରଣ ଏବଂ ତା ସହିତ ଆମର ଗୋଟେ ବହୁତ ବଡ଼ ଜିନିଷ ଥିଲା ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ଉନ୍ନତି। ଏଇ ଯେଉଁ କେତେ ଗୁଡ଼ିକ ଉତ୍କଳ ସମ୍ମିଳନୀ ଯାହା ଉପରେ ଓଡ଼ିଆ ଜାତି ଭାରତର ସ୍ୱାଧୀନତା ପୂର୍ବରୁ ପ୍ରଥମେ ଓଡ଼ିଶା କ'ଣ ଭାଷାଭିତ୍ତିକ ରାଜ୍ୟ ହେଲା, ଏଇ କଥାଟିକୁ ପ୍ରତି ଲୋକ, ପ୍ରତି ବ୍ୟକ୍ତି, ପ୍ରତି ସରକାର ଯଦି ମୁଣ୍ଡରେ ନ ରଖିବେ, ସେମାନେ ବିକାଶକୁ ଠିକ୍ ଭାବରେ ମାପି ପାରିବେ ନାହିଁ। ସେଥିପାଇଁ ମୁଁ ଜଣେ ସାଧାରଣ ନାଗରିକ ହିସାବରେ ଏକଥା କହିବାକୁ ଚାହୁଁଛି, ମଣିଷ ଗୋଟେ ସରକାର, ବଜାର ଆଉ ଆମେ ଯେଉଁ ଲୋକମାନେ ନାଗରିକ ଅଛୁ, ଆମ ସମସ୍ତଙ୍କ ଭିତରେ ଗୋଟେ ଗୂଢ଼ ସମନ୍ୱୟ ହେଲେ ଗୋଟେ ବିକାଶ ଧାରା ଆଗକୁ ଯାଇପାରିବ ବୋଲି ମୁଁ ଭାବୁଛି। ତେଣୁ ସ୍ପଷ୍ଟ ଭାବରେ ସେଥିରେ ମୁଁ ଏଇ କଥା କହିବା ପାଇଁ, ବର୍ତ୍ତମାନ ଯେଉଁ ଧାରାରେ ଏ ସରକାର କାମ କରୁଛି, ଲୋକ ସାଧାରଣ ଲୋକ ଭେଟ କରିପାରୁଛନ୍ତି ମୁଖ୍ୟମନ୍ତ୍ରୀକି, ସାଧାରଣ ଲୋକଟି ଯାଇକି ଚର୍ଚ୍ଚା କରିପାରୁଛି, ତେଣୁ ଇଏ ଗୋଟେ ଭଲ ଲାଗୁଛି, କାରଣ ଆମେ ସକାରାତ୍ମକ ଚିନ୍ତାଧାରା ବି କରିବା ଦରକାର ଅଛି। କିନ୍ତୁ ଆଉ ଏକଥା ବି ନୁହଁ ଯେ ସବୁକିଛି ଏଇ ଯେଉଁ ଯେତିକି ଦିନ ଯେତିକି ଆସିଲେଣି, ଯେତିକି ଗୋଟେ ବହୁତ ବଡ଼ ମିରାକିଲ୍ ହେଇଛି, ଏକଥା ମଧ୍ୟ ମୁଁ କହିପାରିବି ନାହିଁ। ଭାରି ସ୍ପଷ୍ଟ ଭାବରେ ଧୀରେ ଧୀରେ ବିକାଶ ଧାରାକୁ ଲୋକାଭିମୁଖୀ କରିବାର ଯେଉଁ ପ୍ରୟାସ ଚାଲିଛି, ଏଥିପାଇଁ ଆମେ ନାଗରିକ ହିସାବରେ ଆକୁ ସ୍ୱାଗତ କରିବା ଦରକାର ଅଛି। କାରଣ ଆମର କୁହାଯାଏ ସକାରାତ୍ମକ ବ୍ୟକ୍ତି ପ୍ରତି ସମସ୍ୟାର ଏକ ସମାଧାନ, ନକାରାତ୍ମକ ବ୍ୟକ୍ତି ପ୍ରତି ସମୟରେ ଗୋଟେ ସମସ୍ୟା କ'ଣ କରେ, ଖାଡ଼ା କରେ। ଆଉ ଏଠି ବ୍ୟକ୍ତି ନୁହଁ, ସଂଗଠନ ନୁହଁ, ସିଭିଲ୍ ସୋସାଇଟି ନୁହଁ, ସରକାର, ସିଭିଲ୍ ସୋସାଇଟି, ଆମ ଭଳି ନାଗରିକମାନେ ସମସ୍ତେ ମିଶିକି ଗୋଟେ ଖସଡ଼ା ଯେତେବେଳେ ତିଆରି କରିବେ, 12 ବର୍ଷ ପରେ ଓଡ଼ିଶାକୁ 100 ହେବ। ଏଇ 12 ବର୍ଷର ଖସଡ଼ାକୁ ଯଦି ଭଲ ଭାବରେ ନ ଦେଖାଯାଏ, ତାହେଲେ 100 ବର୍ଷର ଓଡ଼ିଶା ଏକ ଅନ୍ଧକାର ଭଳିଆ ଲାଗିବ। ବାଜା ବାଜିବ, ବାଣ ଫୁଟିବ, ଖାଇବା ପିଇବା ହେବ, କିନ୍ତୁ ଯେଉଁମାନେ ଓଡ଼ିଶା ତିଆରି କରିଥିଲେ ଉତ୍କଳ ସମ୍ମିଳନୀ ଜରିଆରେ, ତାଙ୍କ ସ୍ୱପ୍ନର ଓଡ଼ିଶାକୁ ବର୍ତ୍ତମାନ ମାପଚୁପ କରିବାର ଅଛି। କେଉଁ ଜାଗାରେ 88 ବର୍ଷର ଓଡ଼ିଶା ଆସିକି ପହଞ୍ଚିଛି, ଯଦି ଠିକ୍ ମାପଚୁପ ହେବ ଆର ସ୍ୱାସ୍ଥ୍ୟ ଯାହା ମୁଁ ଆପଣ 7ଟି ପଏଣ୍ଟ କହିଲି, ତେବେ ଆମେ ଅନୁଭବ କରିବା ପାଇଁ ସେଥିପାଇଁ ଗୋଟେ ପ୍ରସ୍ତୁତି ଜୋରଦାର ହେବା ଯାଏ। ଶେଷରେ ପ୍ରସ୍ତୁତ ଆମର କୁହାଯାଏ ସୁଯୋଗ ଆସିଲେ ପ୍ରସ୍ତୁତି ଜୋରଦାର ହେବା ଦରକାର ଅଛି। ତେଣୁ ବର୍ତ୍ତମାନ ସରକାର ପାଇଁ ଆଉ ବର୍ତ୍ତମାନ ଜନତା ପାଇଁ, ବର୍ତ୍ତମାନ ନାଗରିକଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି। 12 ବର୍ଷର ଓଡ଼ିଶାକୁ 1936, 2036 ବେଳକୁ ଆମେ ଏକ ବିକଶିତ ଓଡ଼ିଶା ଦେଖିବା, ସେଥିପାଇଁ ସମସ୍ତଙ୍କର ପ୍ରୟାସ ବହୁତ ଆବଶ୍ୟକତା ଅଛି। ଧନ୍ୟବାଦ।